କେବେଠୁ ଇଏ ହେଲାଣି ଗୋଡ଼? 3 ବର୍ଷ ହେଲା। ଘର ଲୋକ କାହାକୁ ପଠେଇଲେନି ଆମର ଇଏକୁ?
ମେମ୍ବର କହିଲେ।
ମେମ୍ବରକୁ?
ବହୁତ ଥର କରାଇଲେ ନଉଥିଲି।
ଆପଣ ଆଧାର କାର୍ଡ଼ ଫାଧାର କାର୍ଡ଼ ଅଛି? ଆଁ, ଟିକେ ବିଛି।
ଘରେ କିଏ ଅଛନ୍ତି ଆଉ ତମର?
ଆଉ କିଏ ଅଛନ୍ତି ଆପଣଙ୍କର?
ବାବୁ, ତାଙ୍କର ଆଧାର କାର୍ଡ଼ ଟିକେ, ଫଟୋ କାର୍ଡ଼।
ଆଧାର କାର୍ଡ଼ ଆଣ। ଆଉ ତାକୁ ଦେଖ। ହଁ, କହିଦେଲି ତ, ବିଏସ୍ଓ କହିଦେଲେ ସେ ତାଙ୍କର ଜଲ୍ଦି କରିଦେବେ।
ଅନଲାଇନ୍ କଲା ପରେ ତମେ
ହଁ, ଆଜି ନେଇକି ସବୁ ଅନଲାଇନ୍ କରିଦିଅ। ଯେତେ ସବୁ ଡକ୍ୟୁମେଣ୍ଟ ପତ୍ର ସବୁ ଅନଲାଇନ୍ କରିଦିଅ। କୋଉଠିକି ନେବ କହିଦିଅ।
5 ତାରିଖ ଯେମିତି ହେଲେ ମେଡ଼ିକାଲ ନେବାକୁ ପଡ଼ିବ।
କୋଉ ଜାଗାକୁ ନେବାର ଅଛି କହିଦିଅ।
ନମ୍ବର ବି ଅଛି, ଯଦି ସେ ଗଲା ପରେ କ'ଣ ପ୍ରୋବ୍ଲେମ୍।
କୋଉ ଜାଗାକୁ ନେବାର ଅଛି କହିଦିଅ।
Government medical.
Government ମେଡିକାଲକୁ ନେଇକି ଯିବ।
ହେଲା ପରେ ତାଙ୍କର ପେନସନ୍ ଯାହା ବି ଦେବା କଥା।
ତମେ 5 ତାରିଖ ନେଇକି ଯିବ, ତା 2 ଦିନ ପରେ ଆମେ ଗୋଟେ ହ୍ୱିଲ୍ ଚେୟାର ଦେବା, ତାଙ୍କର ପେନସନ୍ କରିଦେବା ସାଙ୍ଗେ ସାଙ୍ଗେ। ହେଲା, ହ୍ୱିଲ୍ ଚେୟାର କରିଦେବା, ପେନସନ୍ ବି କରିଦେବା। ହଁ।
ବାପା ନା?
ଗୁରୁ ଡଙ୍ଗର
ତୋର ଏ ପରିସ୍ଥିତି କେବେଠୁ ଏମିତି?
3-4 ବର୍ଷ ବସିକରି ବନ୍ଦ ହେଇଗଲା।
ବାତ ବେମାର ହେଇଗଲା। ତୋର ପୁଅ ଝିଅ କେତେ?
ତିନିଟା।
ବସୁଛି ବାବୁ?
ଝିଅ।
ପଙ୍କେଶ୍ୱରୀ।
କେତେ ପାଠ ପଢିଥିଲୁ ମା?
6।
କେମିତି ଏମିତି ହେଲା ମା?
ଏମିତି ଏକା ବସି ବସି ରହିଯାଇଛି, ବାତ ବେମାର ହେଇଗଲା, ଏବେ କିଛି କରିପାରୁନାହିଁ।
ଆଚ୍ଛା, ତୁ କମାଇକି ଦଉଛୁ ଘରେ?
ହଁ।
ତୁ କେତେ ପାଠ ପଢିଥିଲୁ?
6।
ଏବେ ପାଠ ଛାଡ଼ିଦେଲୁ?
ହଇ।
ତୋତେ କେତେ ବର୍ଷ ହେଲାଣି ମା?
21।
21 ବର୍ଷରେ ତୁ ଘର ପୋଷୁଛୁ?
ହଁ।
କେତେ ଭାଇ ଭଉଣୀ ତୋର?
ତିନି।